ପୋଖରୀ କୂଳରେ ହେଉଥିବା ଶୂନଶୁନିଆ ଶାଗ ବ୍ରେନ୍ ପାଇଁ ପାୱାର ହାଉସ୍। ଏମିତିରେ ତ ଶାଗ ଜାତୀୟ ସମସ୍ତ ପରିବା ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର। ଏଭଳି ଗୋଟିଏ ଶାଗ ରହିଛି, ଯାହାକୁ ଆମେ ଶୂନଶୁନିଆ ଶାଗ ବୋଲି କହିଥାଉ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକେ ଶୂନଶୁନିଆ ଶାଗ ବିଷୟରେ ଶୁଣିନଥିବେ, କିନ୍ତୁ ଏହା ଗୋଟିଏ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ ଶାଗ ଅଟେ। ଏହି ଶାଗ ବ୍ରେନ୍ ସମ୍ବନ୍ଧିତ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଏହି ଶାଗକୁ ବିଶେଷ ଭାବରେ ପୋଖରୀ କୂଳ, ବାଲିଆ ନଦୀ କୂଳରେ ଦେଖିବାକୁ ମିଳିଥାଏ। ସୁନସୁନିଆ ଶାଗରେ ରହିଥିବା ଗୁଣଗୁଡ଼ିକ ହେଲା: ଆଣ୍ଟି ଇନଫ୍ଲାମେଟରୀ ଗୁଣ ସୁନସୁନିଆ ଶାଗରେ ଖୁବ୍ ଅଧିକ ମାତ୍ରାରେ ରହିଛି। ଡିପିୟୁରେଟିଭ୍ ଗୁଣ, ଫାଇବର, ଆଇରନ୍ ଭରପୁର ମାତ୍ରାରେ ରହିଛି। ଆଇସିଏମ୍ଆର୍ ସୂଚନା ଅନୁଯାୟୀ ଏଥିରେ ଫେନଲିକ୍ କମ୍ପାଉଣ୍ଡ, ଟେନିସିନ୍, ସେପୋନିନ୍, ଫ୍ଲାଭୋନଏଡ୍ ଭଳି କମ୍ପାଉଣ୍ଡ ରହିଛି। ଏହି ସମସ୍ତ ତତ୍ତ୍ୱ ଶରୀରକୁ ବିଭିନ୍ନ ରୋଗ ନିକଟରୁ ରକ୍ଷା କରିଥାଏ। ଅଧ୍ୟୟନ ଅନୁସାରେ ଯେତେବେଳେ ଧମନୀ ଓ ଶିରା ପ୍ରଶିରା ମଧ୍ୟରେ ହାନିକାରକ ତତ୍ତ୍ୱ ପଶିଯାଇଥାଏ, ଶରୀର କ୍ଷତିଗ୍ରସ୍ତ ହୋଇଥାଏ। ବିଶେଷ ଭାବରେ ବ୍ରେନ୍, ହାର୍ଟ କ୍ଷତିଗ୍ରସ୍ତ ହେବାର ଅଧିକ ସମ୍ଭାବନା ରହିଥାଏ। ଆଇସିଏମ୍ଆର୍ ଏହି ଅଧ୍ୟୟନରେ କୁହାଯାଇଛି ଯେ ସୁନସୁନିଆ ଶାଗରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ଏହି ଅଧ୍ୟୟନ ଅନୁସାରେ ବାର୍ଦ୍ଧକ୍ୟ ଅବସ୍ଥାରେ ହେଉଥିବା ଅଷ୍ଟିଓପୋରୋସିସ୍ ବିପଦଠାରୁ ଦୂରେଇ ରଖିଥାଏ। ଅନ୍ୟ ଗୋଟିଏ ଅଧ୍ୟୟନ ଅନୁସାରେ ଏତିକି ନୁହେଁ, ଏହି ଶାଗରେ ମସ୍ତିଷ୍କରେ ହେଉଥିବା ରୋଗ ଇଡିମା ନିକଟରୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାଛଡ଼ା ବ୍ରେନ୍ ପାୱାର ବୃଦ୍ଧି କରିଥାଏ ଏବଂ ଭଲ ନିଦ୍ରା କରାଇଥାଏ। ପଶୁମାନଙ୍କୁ ନେଇ ହୋଇଥିବା ଅଧ୍ୟୟନରେ କୁହାଯାଇଛି ଯେ ସୁନସୁନିଆ ଶାଗ ସେବନ ଦ୍ୱାରା ମସ୍ତିଷ୍କର କୋଶିକାଗୁଡ଼ିକ ସମୟ ପୂର୍ବରୁ ବୁଢ଼ା ହୋଇନଥାଏ, ଅର୍ଥାତ୍ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ।